ହାଏ, ଗୁଡ଼୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 5ଟା। ବୋଉ ପୁଅ ଉଠି ଖେଳିକି ପାଣି ପିଉଛି, ଏବେ ଖାଇବ। ଗଲେ ଓଟ୍ସ କରିବି, ଖାଇବ ସେ। ଆଉ ବୋଉ ସେଠି ଆମର ଧାନ, ଏଠି ଆମର ଧାନ ତୋଳୁଛନ୍ତି। ଧାନ ଉଷା ହେଇଥିଲା ତ ସେଇଟା ତୋଳା ହେଉଛି। ଆଉ ଗଲେ ଏବେ ପୁଅ ପାଇଁ କରିବି, ଓଟ୍ସ କରିବି, ସେ ଖାଇବ। ଛାତ ଉପରକୁ ଇଏ ଖାଲି ପଳେଇ ଯାଉଛି। ବୋଉ ଧାନ କରୁଛନ୍ତି ବୋଲି ସେ ଖାଲି ପଳେଇ ଯାଉଛି, ଦାଡ଼ୁକୁ ଘରକୁ ପଳେଇ ଯାଉଛି। ସେଥିପାଇଁ ତାକୁ କାଟିବାକୁ ପଡ଼ୁଛି। ପକେଇଲେ ହାଏ, ପକେଇଲେ ହାଏ, ହାଏ କହୁନୁ, କହିବନି ସେ। ଏଠି ଆମର ସବୁ ଲାଗିଛି, ବୋଉ ଆମର ସବୁ ଲଗେଇଛନ୍ତି ଗଛ ହରିକା, ତାକୁ ଦେଖାଉଛି। ଆଉ ସବୁ ୱାସିଂ ମେସିନ୍ ପଡ଼ିଥିଲା, ସବୁ ସାର୍ଟ ପ୍ୟାଣ୍ଟ ଏଠି ସବୁ ଶୁଖା ହେଇଛି। ଏଇଠି ସାର୍ଟ ପ୍ୟାଣ୍ଟ ସବୁ ଶୁଖା ହେଇଛି। ବୋଉ ସବୁ ଯେଉଁ କରିଛନ୍ତି, ଗଛ ହରିକା ଲଗେଇଛନ୍ତି, ଦେଖାଉଛି। କେତେ ସାରା ସଜନା ଛୁଇଁ ଏଠି ହେଇଛି, କେତେ ହେଇଛି। ଏଇ ଗୁଆ ଗଛ, ଗୁଆ ବି ଫଳେ ଏଥିରେ। ସାର୍ଟ ପ୍ୟାଣ୍ଟ ଶୁଖା ହେଇଥିଲା, ପଡ଼ିଛି। ହେଇ, କାଇଁ ଲାଗୁଛି ପୁଅ, ତୁ ଚାଲୁନୁ। ଟମାଟୋ, ଏଠି ଲଙ୍କା ତୋଳି ପଡ଼ିଛି। ପଡ଼ିଗଲା ଏଠି ଗୋଟେ ପିଲା ପଡ଼ିଗଲା। ଚାଲ, ମା ଗଲେଣି, ଚାଲ ଚାଲ ଚାଲ, ଖାଇବ ଚାଲ। ଯୁଆଡ଼େ ଯାଉଛି ତାକୁ ସେଇଠି ସବୁ ଜିନିଷ ଦେଖାଯାଉଛି। ଚାଲ ଚାଲ, ଖାଇବି ଚାଲ। ହଉ ତାହେଲେ ଏବେ ମୁଁ ଯାଉଛି, ପୁଅ ପାଇଁ ଓଟ୍ସ କରିବି, ସେ ଖାଇବ। ଆଉ ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ରହୁଛି, ଟାଟା। ହାଏ, ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ପୁଅ ଓଟ୍ସ ଖାଇକି ଖେଳୁଛି, ତା ମା ଜେଜେ ହେରିକାଙ୍କ ସହିତ ଓଟ୍ସ ଖାଇକି ଖେଳୁଛି। ମୁଁ ଏଇନା କରିବି, ରୁଟି କରିବି। ବୋଉ କହିଲେ କ'ଣ କରିବି, ସେ କହିଲେ ଭାଜିଦେ ଭଜା। ଆଉ ଭଜା ଭାଜିବି, ରୁଟି ଭଜା ଖାଇବେ। ଆଉ ବାପା ତ କ୍ଷୀର ରୁଟି ଖାଇବେ, ସନ୍ତୁଳା ଅଛି, ଯାହା ଖାଇବେ ସେ। ଆଉ ମୁଁ ବି ସେଇ ରୁଟି ଭଜା ଖାଇବି। ଯାଉଛି କରିଦେବି। ଆଉ କରୁଛି, ଆପଣମାନେ ଦେଖାଉଛି, ଆପଣମାନେ ଥାଆନ୍ତୁ ବ୍ଲଗ୍ରେ। ଆଉ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ କରିବି, ଦେଖୁଥାନ୍ତୁ। ଫ୍ରିଜରେ ରଖିଦେବି।
କଟାକଟି ହେଇଗଲା, ଏବେ ଭଜାଟା ଭାଜିଦେବା, ତାପରେ ରୁଟି କରିଦେବି, ତାପରେ ଯାଇକି ଯିବି ପୁଅକୁ। ବେଶୀ ଦୁଷ୍ଟ ହେଉଛି, ମା ଜେଜେକୁ ହଇରାଣ କରିସାରିଲାଣି। କଟାକଟି ହେଇଗଲା, ଏବେ ଭଜାଟା ଭାଜିଦେବା, ତାପରେ ରୁଟି କରିଦେବି, ତାପରେ ଯାଇକି ଯିବି ପୁଅକୁ। ବେଶୀ ଦୁଷ୍ଟ ହେଉଛି, ମା ଜେଜେକୁ ହଇରାଣ କରିସାରିଲାଣି। ହେଇଗଲା ଏବେ, ହେଇଗଲା ଏବେ। ଏଠି ଯଦି ନିଆଁଟା କରିବି ହବ, ମୁଁ ଏଠୁ ଟିକେ, ସେଠୁ ଟିକେ, ସେଠୁ ଟିକେ ଦେଇକି ଆଉ ଗୋଟେ ଗୁଳା କରିଦେବି। ଗୁଳା କରିଦେଲେ ହେଇଯିବ, ଆଉ ଗୋଟେ ରୁଟି ବାହାରି ପଡ଼ିବ। ପୁଅ, ମାମାଙ୍କୁ ଖୁଆଇଦେଲ। ପୁଅ, ମାମା ଦିଅ, ମାମା ଦିଅ। ମାମା ଆ, ମାମା, ମାମା ମାଉଥକୁ ଦେଇଦିଅ। ବାପା ଟମାଟୋ ବାଛିକି ଥୋଉଛି। କଣ ବାଛୁଛ ବାବା? ବାବା, କଣ ବାଛୁଛ? ତ ହଉ, ମାମାକୁ, ମାମା ମାଉଥକୁ ଦିଅ। ପୁଅ, ମାମା ମାଉଥକୁ ଦିଅ। ଟେଷ୍ଟି। ସ୍ପୁନ୍ ନେଇଯାଅ। କାନ୍ଦୁଥିଲା। ହାଏ, ନମସ୍କାର, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ହେଲେ କ'ଣ ହେବ, ମନ ଟିକେ ଦୁଃଖ ଅଛି, କାରଣ ଭିଡ଼ିଓଟା ଅପଲୋଡ଼ କରିପାରୁନି, ଏଡ଼ିଟିଂ ବି ଭଲସେ କରିପାରୁନି।
ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିବାରୁ। ଆଉ ସବୁ ତ କାମ ଦାମ ସରିସାରିଲାଣି, ରୁଟି ହେରିକା, ରୁଟି ଭଜା ହେରିକା ସବୁ କରିସାରିଲାଣି। ଆଉ କିନ୍ତୁ ଆପଣମାନଙ୍କୁ ମୋ ଚ୍ୟାନେଲରେ welcome ହିଁ କରିନଥିଲି। ଆଉ କ'ଣ କରିବି? ଆଉ ସମସ୍ତେ, ପୁଅ ବାହାରେ ଖେଳୁଛି, ବାପା ବୋଉ ସମସ୍ତେ, ବୋଉ ତ ଟିଭି ଦେଖୁଛନ୍ତି, ବାପା ସେ ଘରେ ଗଡ଼ୁଛନ୍ତି, ଆଉ ଇଏ ଫାର୍ମରୁ ଆସି ଯାଇଛନ୍ତି ଦାଣ୍ଡ ଆଡ଼େ। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଦବେଇଲେ ଆଗାମୀ ନୋଟିଫିକେସନ୍ ଆପଣ ମୋତେ ପହଞ୍ଚିବ। ମୁଁ ଏବେ ଦିନେ ଛାଡ଼ି ଦିନେ ବ୍ଲଗ୍ କରିବି, କାହିଁକିନା ଫୋନ୍ ଷ୍ଟୋରେଜ୍ ଫୁଲ୍ ସକାଶେ ଭଲସେ କରିପାରୁନି। ଆଉ ଭଲ ଆପଣମାନଙ୍କ ଯଦି ଭ୍ୟୁ କି କମେଣ୍ଟ ଭଲ ଆସିଲା କି ଲାଇକ୍ ଭଲ ଆସିଲା, ମୁଁ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆୟାନ୍ସର ବି ଭଲ ଭଲ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ରହିଯାଉଛି ଏବେ, ପୁଣି ଦେଖା ହେବା ଆଗାମୀ ନେକ୍ସଟ ବ୍ଲଗ୍ରେ। Good night, bye.